ବର୍ତ୍ତମାନ ଆମେ ପାଟଣା ଗାଁରେ ଅଛୁ। ଏଇଟା କାଣୀ ନଦୀର ଘାଇ ଯେଉଁଟା, ଏ ଘାଇଟା ଅନେକ ଥର ରିପେୟାର ହେଲାଣି ଏବଂ ଅନେକ ଥର ଏ ଘାଇରେ ବନ୍ୟା ହେଉଛି। ଏବେ ଯେଉଁଟା ଆପଣ ଦେଖୁଛନ୍ତି ଏ ପଛପଟେ, ଏଇଟା ଏ ଘାଇଟା 29 ତାରିଖରେ ଭାଙ୍ଗିଥିଲା, ତାକୁ ଫେର ବନେଇଥିଲେ, ଫେର ଥରେ ଭାଙ୍ଗି ଯାଇଛି। ଏଇଟା ଗୋଟେ କାଣୀ ନଦୀଟା ମାନେ ବୈତରଣୀରୁ ଗୋଟେ ନୂଆ ନଦୀ ବାହାରିଛି, ସେଇଟା ବି ବହୁତ ବର୍ଷ ହେଇଗଲାଣି। ତ ଆହୁରି ଗୋଟେ ନୂଆ ନଦୀ ମଧ୍ୟ ସେଇଠି ବାହାରି ସାରିଛି। ଏଇଠି ଟିକେ ସରୁ ହେଇଛି, ଅନ୍ୟ ଜାଗାରେ ଟିକେ ସେଟା ପ୍ରଶସ୍ତ ଅଛି। କିନ୍ତୁ ସେପଟେ ଘାଇ ନ ହୋଇ ଏପଟେ ଘାଇ କରିଛି। ଏ ଘାଇରେ ପ୍ରଭାବିତ ହେଇଛନ୍ତି 19ଟି ପଞ୍ଚାୟତର ଲୋକ। ଆପଣ ଦେଖୁଛନ୍ତି ହଜାର ହଜାର ଏକର ଜମି ବର୍ତ୍ତମାନ ଜଳମଗ୍ନ ଅଛି। ଆଉ କେତେ ଦିନ ରହିବ ତାର କିଛି ଠିକ୍ ନାହିଁ। ଏଇଠି ଯାହା ଶସ୍ୟ ଫସଲ ଉତ୍ପାଦନ କରିଥିଲେ ଏସବୁ ପଞ୍ଚାୟତର ଲୋକମାନେ, ସେସବୁ ଫସଲ ନଷ୍ଟ ହେଇଗଲା। ଲୋକଙ୍କ ଜଣଙ୍କର ଜୀବନ ଯାଇଛି, ବହୁତ ପଶୁ ସମ୍ପଦ ନଷ୍ଟ ନିଶ୍ଚିତ ଭାବରେ ହେଇଛି ଏବଂ ଗୁଡ଼ାଏ ଲୋକଙ୍କୁ ଘର ବୁଡ଼ି ଯାଇଛି। ଯେତେ କଞ୍ଚା ଘର ଥିଲା ଲୋକଙ୍କର ପ୍ରାୟ ସବୁ ପ୍ରାୟ ଧୋଇ ହେଇଯାଇଛି କଞ୍ଚା ଘର। ପକ୍କା ଘର ଭିତରେ ପାଣି ପଶି ଯାଇଥିଲା, ସାତେ ପାଣି ପକ୍କା ଘରମାନଙ୍କର ଅଧିକାଂଶରେ ଥିଲା ଏବଂ ପକ୍କା ଘର ସବୁ କୁଡ଼ି ହେଇଯାଇଛି। ଏଭଳିଆ ଅବସ୍ଥାରେ ଲୋକେ କାଳାତିପାତ କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଯେ ଏ ଘାଇରେ ବାରମ୍ବାର ବନ୍ୟା ହେବା ପରେ ତାର ନିରାକରଣ କାହିଁ ହେଇପାରୁନି? ବାରମ୍ବାର ଆସୁଛି, ବାରମ୍ବାର ପ୍ରତିଶ୍ରୁତି ଦିଆହେଉଛି। ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀମାନେ ଆସୁଛନ୍ତି, ଡେପୁଟି ସିଏମ୍ ବି ଆସିଥିଲେ ବୋଲି ଆମେ ଶୁଣିଲୁ। କିନ୍ତୁ ଲୋକଙ୍କୁ କାହିଁକି ଠିକ୍ ଭାବରେ ପ୍ରୋଟେକ୍ସନ୍ ଦିଆଯାଇପାରୁନି? ସ୍ଥାୟୀ ପ୍ରୋଟେକ୍ସନ୍ ଦରକାର। ନଦୀ ଜଳ ନୂଆ କଥା ନୁହଁ ଏଇଟା ଆସିବା, କିନ୍ତୁ ପରମାନେଣ୍ଟ ତାର ରେମେଡି କାହିଁକି ହେବନି? ପରମାନେଣ୍ଟ ରେମେଡି ନ ରଖି ମୁଁ ଶୁଣୁଛି 600 କୋଟି ଟଙ୍କା ବିଗତ ବର୍ଷମାନଙ୍କରେ ଖର୍ଚ୍ଚ ହେଇଛି ନଦୀ ବନ୍ଧ ପାଇଁ କିମ୍ବା ମରାମତି କରିବା ପାଇଁ କି ପାଣିକୁ ରୋକିବା ପାଇଁ। ତାହା ସତ୍ତ୍ୱେ ବି ପାଣି କାହିଁକି ଆସୁଛି? ତ୍ରୁଟିପୂର୍ଣ୍ଣ ଭାବରେ କାହିଁକି କରିଛନ୍ତି? ଏବଂ ଗୋଟେ ପ୍ରୋଜେକ୍ଟ ଏ ଗାଁମାନଙ୍କୁ ବଞ୍ଚାଇବା ପାଇଁ ଗୋଟେ ଫଳପ୍ରଦ ପ୍ରୋଜେକ୍ଟ, ସଠିକ୍ ପ୍ରୋଜେକ୍ଟ ଗୋଟେ ଯେତେ ଟଙ୍କା ଖର୍ଚ୍ଚ ହଉ କରିକି ସମସ୍ତ ଗାଁକୁ ବଞ୍ଚାଇବା ପାଇଁ ଆଜି ପର୍ଯ୍ୟନ୍ତ କାହିଁକି ଗୋଟେ ଭଲ କରି ଭଲ ଇଞ୍ଜିନିୟରିଂ ପ୍ଲାନ୍ କରିକି ପାଣିକୁ ରୋକିବାର ବ୍ୟବସ୍ଥା କରାଯାଉନି? ପାଣି ତ ଖରସ୍ରୋତା ହେବ, ଆସିକି ଜୋରରେ ଯିବ, କିନ୍ତୁ ତାକୁ ରୋକିବାର ବି ତ ବହୁତ ଗୁଡ଼ିଏ ବାଟ ଅଛି। ତାକୁ ବାଟ ତ ଆମେ ଅଧିକାଂଶ ଖରସ୍ରୋତା ନଦୀ ମହାନଦୀ ତ ମୁଖ୍ୟ ନାଇଁ, ମହାନଦୀରେ ଯେତେବେଳେ ରୋକାଯାଇ ପାରିଛି, ବୈତରଣୀ କାହିଁକି ରୋକାଯାଇ ପାରିବ ନାହିଁ? ତେଣୁ ତାର କେଉଁଠି ନା କେଉଁଠି ଡିଫେକ୍ଟ ରହିଛି। ମାନେ ହାର୍ଟଲେସ୍ ବ୍ୟକ୍ତି ଭଳିଆ ଭାବରେ ଏ ଅଞ୍ଚଳର ସମସ୍ୟାକୁ ଦେଖାଯାଇଛି। ଆଉ ୟାର ସ୍ଥାୟୀ ସମାଧାନ ପାଇଁ ମୁଁ ସରକାର ପାଖରେ ଦାବି ରଖୁଛି ଯେ ୟାର ପରମାନେଣ୍ଟ ରେମେଡି ଦରକାର। ଏମିତି କେତେ ଥର ଭାସୁଥିବେ ଲୋକ, ଦୁଃଖରେ ଯାଉଥିବେ, ସାମାନ୍ୟତମ ରିଲିଫରେ ଲୋକଙ୍କର କୌଣସି ଉପକାର ହୋଇପାରିବନି। ଲୋକେ ଏଭଳିଆ ଅନ୍ୟାୟର ଶିକାର ହେଇକି ସଦାବେଳେ ଅନିଶ୍ଚିତତା ଭିତରେ ରହୁଥିବେ। କିଏ ବିଚାରା ୱାସରୁମ୍ ଆସିଥିଲା, ତା ଭାସିଗଲା ସିଏ। କିଏ କ'ଣ ଗୋଟେ ଘରୁ ବାହାରିଥିବ, ହଠାତ୍ ଦେଖିଲା ପାଣି ତାକୁ ନେଇକି ଚାଲିଯିବ। ଘରେ ଶୋଇଥିବେ ଲୋକ, ଦେଖିଲା ବେଳେ ତାଙ୍କର ଶରୀର ନଥିବ। ଏ ଜିଲ୍ଲାରେ ମୁଁ ଶୁଣୁଛି 15 ଜୀବନ ଗଲାଣି। ତେଣୁ ଏଭଳିଆ କାହିଁକି ହେଉଛି? ତେଣୁ ସରକାର ଏବେ ଯାଜପୁର ଜିଲ୍ଲାରେ ବହୁତ ଜୋରରେ ପ୍ରଭାବିତ ହେଇଛି। ନଦୀମାନଙ୍କର ଅବସ୍ଥା ବହୁତ ଦୟନୀୟ, ନଦୀ ମୁହାଣର ଅବସ୍ଥା ମଧ୍ୟ ଦୟନୀୟ ଏବଂ ତାର ଉଦ୍ଧାର କୌଣସି ନଦୀର ଉଦ୍ଧାର ହେଉନାହିଁ, ନଦୀର ମୁହାଣର ଉଦ୍ଧାର ହେଉନାହିଁ। ଏବଂ ସରକାର ତ ବ୍ୟସ୍ତ ଅଛନ୍ତି ଏଠି ଜଳ, ଜମି, ଜଙ୍ଗଲ, ଖଣିକୁ ସବୁ ବ୍ୟବହାର କରିକି ଯାଜପୁର ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏବଂ ଯେଉଁ ହିସାବରେ ହେଉଛି ସେଥିରେ ସବୁ ପ୍ରଗତି ନାଁରେ ବ୍ୟସ୍ତ ଅଛନ୍ତି। କିନ୍ତୁ ପ୍ରକୃତିରୁ ଏସବୁ ଦୈବ ଦୁର୍ବିପାକରୁ ଲୋକଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ସରକାର ବ୍ୟସ୍ତ ହେବାର ଆବଶ୍ୟକତା ରହିଛି। ମୁଁ ସେ କଥା ଡିମାଣ୍ଡ କରୁଛି, ଇମିଡ଼ିଏଟ୍ ରେମେଡି ଲୋକଙ୍କ ପାଇଁ କରାଯାଉ।
ଦେଖିବେ, ଗତ ବର୍ଷ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଆସିଥିଲେ, କହିଥିଲେ ଆର ବର୍ଷକୁ ବର୍ଷକୁ ବନ୍ୟା ହେବନି ଏବଂ ସ୍ଥାୟୀ ମରାମତି ହେବ ଏବଂ ଗୋଟେ ଗେଟ୍ ମଧ୍ୟ ପ୍ରକଳ୍ପ ମଧ୍ୟ କରାହେବ।
ଆଉ ବନ୍ୟା ରାଜସ୍ୱ ମନ୍ତ୍ରୀଙ୍କର ବିଭାଗ ହେଲା ବନ୍ୟାରୁ ଲୋକଙ୍କୁ ବଞ୍ଚାଇବା। ଆଉ ସିଏ ଜଣେ ଏଫିସିଏଣ୍ଟ ବ୍ୟକ୍ତି ବୋଲି ମୁଁ ଭାବେ। ମୁଁ ଆଶା କରିବି ୟାର ଯଦି ଜବାବ ଦେଇଥିଲେ ତାହେଲେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, କିଛି ଗୋଟେ ବ୍ୟବସ୍ଥା କରିକି ତାଙ୍କର କଥା ରଖନ୍ତୁ।